ସାହାରପଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ପହିଙ୍କ ଅକାଳ ବିୟୋଗ। କେନ୍ଦୁଝର ଜିଲ୍ଲା ସାହାରପଡା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅକାଳ ବିୟୋଗ। ଗତ 15 ଦିନ ହେବ ସେ ନିମୋନିଆରେ ପୀଡ଼ିତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ସେ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଇହଧାମ ତ୍ୟାଗ କରିଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ସାରା କେନ୍ଦୁଝର ଜିଲ୍ଲାରେ ପରିଚିତ ଥିଲେ। ଶ୍ରୀ ପହି କେନ୍ଦୁଝର ଜିଲ୍ଲା ଉଦୟପୁରର ଜଣେ ବନ୍ଧୁବତ୍ସଳ, ମେଳାପି, ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଭାବରେ ସାରା ଛାତ୍ର ମହଲରେ ପରିଚିତ ଥିଲେ। ବିଭିନ୍ନ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ତାଙ୍କ ସମୟରେ ବ୍ଲକ ହେଡକ୍ୱାର୍ଟର୍ସ ହାଇସ୍କୁଲକୁ ଏକ ଭିନ୍ନ ଢଙ୍ଗରେ ଗଢ଼ିଥିଲେ। କେନ୍ଦୁଝର ଜିଲ୍ଲା ଗାୟତ୍ରୀ ପରିବାରର ମୁଖ୍ୟ ପୁରୋଧା ଭାବେ ତାଙ୍କର ଅବଦାନ ଅତୁଳନୀୟ। ସେ ଏକ ଆଶ୍ରମ କରି ମାନବ ସେବାକୁ ବ୍ରତ ରୂପେ ଗ୍ରହଣ କରିଥିଲେ। ତାଙ୍କର ଏହିପରି ଅସମୟରେ ବିୟୋଗରେ ପାଟନାର ମାନ୍ୟବର ବିଧାୟକ ଜଗନ୍ନାଥ ନାୟକ ଓ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ସଭାପତି ରଘୁନାଥ ବେହେରା, କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ଯୁଗ୍ମ ସମ୍ପାଦକ ଜ୍ଞାନଦେୟ ମୃତ୍ୟୁଞ୍ଜୟ ପଲେଇ, ଉପସଭାପତି ରଞ୍ଜନ ଘଡ଼େଇ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। Bureau report, KD news Odia.